ଆମ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ 10ଟି ପରିବାର ଗୁଣ। ନମ୍ବର 1ରେ ହେଲା ଆଳୁ। ରକ୍ତଚାପ କମାଇଥାଏ ଏବଂ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରେ। ନମ୍ବର 2, ବାଇଗଣ। ସ୍ମରଣ ଶକ୍ତି ବଢ଼ାଇଥାଏ ଏବଂ ଓଜନକୁ କମାଇଥାଏ ଏବଂ ମଧୁମେହକୁ। ନମ୍ବର 3, ଟମାଟୋ। ଟମାଟୋ ହଜମ ପ୍ରକ୍ରିୟା ପାଇଁ ଲାଭଦାୟକ ଏବଂ ରକ୍ତ ସଞ୍ଚାଳନରେ ଲାଭଦାୟକ ଏବଂ କୋଲେଷ୍ଟ୍ରଲ ସ୍ତରକୁ କମ୍ କରାଏ। ନମ୍ବର 4, ସାରୁ। କର୍କଟ, ଚକ୍ଷୁ, ହୃଦରୋଗ, ମଧୁମେହ ଭଳି ଅନେକ ରୋଗର ଔଷଧ ରୂପେ ବ୍ୟବହାର ହୋଇଥାଏ। 5ରେ ହେଉଛି ଭେଣ୍ଡି। ଭେଣ୍ଡି ଗର୍ଭାବସ୍ଥାରେ ସାହାଯ୍ୟକାରୀ ହୋଇଥାଏ। 6ରେ ହେଉଛି କଖାରୁ। କଖାରୁ ଖାଇଲେ ଆଖିକୁ ଭଲ ଭାବରେ ଦେଖାଯାଏ ଏବଂ କଖାରୁ ମଣିଷର ହୃଦୟକୁ ରକ୍ଷା କରିଥାଏ। 7, ଗାଜର। ଗାଜର ଖାଇଲେ ଆଖି ରୋଗ ଦୂର ହୋଇଥାଏ, ପେଟ ସଫା ରୁହେ ଏବଂ କ୍ୟାନ୍ସରକୁ ଭଲ କରିବାରେ ସାହାଯ୍ୟ କରେ। ନମ୍ବର 8। ନମ୍ବର 8ରେ ହେଉଛି ପୋଟଳ। ପୋଟଳରେ ଥିବା ମଞ୍ଜି କୋଷ୍ଠକାଠିନ୍ୟ ଏବଂ ହଜମ ସମ୍ବନ୍ଧୀୟ ସମସ୍ୟାରେ ଲାଭଦାୟକ ଅଟେ ଏବଂ ମଧୁମେହ ରୋଗୀଙ୍କୁ ବିଶେଷ ଭାବରେ ପୋଟଳ ଖାଇବାକୁ ପରାମର୍ଶ ଦିଆଯାଇଥାଏ।